1 kg hashish oil का मार्केट वैल्यू ଅଛି 12.5 लाख। ତ ଟୋଟାଲ 25 ଲାଖ ମୂଲ୍ୟରେ ଆଶିଷ ଅଏଲ୍ ଜବତ ହେଇଛି।
ଗଞ୍ଜେଇ ତେଲ କାରଖାନା ଠାବ କଲା ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ଗାଁରୁ ଗଞ୍ଜେଇ ତେଲ ପ୍ରସ୍ତୁତ କାରଖାନା ଠାବ କଲା ଚିତ୍ରକୋଣ୍ଡା ପୋଲିସ। ଏଥିସହିତ ଚାରିଜଣ ଗଞ୍ଜେଇ ତେଲ ପ୍ରସ୍ତୁତକାରୀଙ୍କୁ ଗିରଫ କରିଛି ପୋଲିସ। 2 ଲିଟର ଗଞ୍ଜେଇ ତେଲ ମଧ୍ୟ ଜବତ କରାଯାଇଛି। 2 ଲିଟର ଗଞ୍ଜେଇ ତେଲର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି। ଗତ 4 ମାସରେ ମାଲକାନଗିରି ପୋଲିସ ଦ୍ୱାରା 7.5 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇଛି, ଯାହା ଭାରତରେ ଏପର୍ଯ୍ୟନ୍ତ ଏହା ସର୍ବାଧିକ ଜବତ ବୋଲି କୁହାଯାଇଛି। ଚାରି ଗଞ୍ଜେଇ ତେଲ ଚୋରାଚାଲାଣକାରୀଙ୍କ ମଧ୍ୟରୁ ଦୁଇ ଜଣ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଆଗାମୀ ଦିନରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ମାଲକାନଗିରି ଏସ୍ପି ହେଲ୍ପଲାଇନ୍ ନମ୍ବର 9438916972 ଜାରି କରିଛନ୍ତି ଏବଂ ଗଞ୍ଜେଇ ତେଲ ତିଆରି ନେଟୱାର୍କକୁ ରୋକିବା ପାଇଁ ମାଲକାନଗିରି ପୋଲିସକୁ ସହାୟତା କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏସ୍ପି। ଘଟଣାସ୍ଥଳରୁ ସିଲିଣ୍ଡ୍ରିକାଲ ପ୍ରକ୍ରିୟାକରଣ କଣ୍ଟେନର ସହିତ ସଜ୍ଜିତ ଲୁହା ତିଆରି ମେସିନ୍, ପ୍ରେସର କୁକର, ଲୁହା ତିଆରି କମ୍ପ୍ରେସର, ପାଇପ୍, ସିଲିଣ୍ଡର ଏବଂ ପ୍ଲାଷ୍ଟିକ୍ ଡ୍ରମ୍ ସହିତ ସଜ୍ଜିତ ଗ୍ୟାସ୍ ବର୍ଣ୍ଣର ଜବତ କରିଛି ପୋଲିସ।
So 1 kg November 2025ରେ already 60 kg hashish oil case ହେଇଥିଲା। ସେଇ ହିସାବରେ ଆଜି ଗୋଟେ ଭଲ ସକ୍ସେସ୍ ମିଳିଛି। Illegal hashish oil manufacturing unit ଆଜି ଚିତ୍ରକୋଣ୍ଡା ପୋଲିସ ଥାନା ୟୁନିଟ୍ରେ ବଷ୍ଟ ହେଇଛି। ଚାରିଟା ଆକ୍ୟୁଜ୍ଡ ଚିତ୍ରକୋଣ୍ଡା ପୋଲିସ ଆରେଷ୍ଟ କରିଛନ୍ତି। ତା ଭିତରେ ଟୁ ପର୍ସନ୍ସ ଫ୍ରମ୍ ଆନ୍ଧ୍ରପ୍ରଦେଶ ବି ଅଛନ୍ତି। ତା ସହିତ 2 kg hashish oil ବି ଧରା ପଡ଼ିଛି और ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଆର୍ଟିକଲ୍ସ ଅଛି, containers, compressors, gas cylinders, pressure cooker, ଯାହା ବି ଅଛି ପୁରା ସିଜ୍ ହେଇଛି और 30 kg ଗାଞ୍ଜା ବି ସ୍ପଟ୍ରେ ବି ସିଜ୍ ହେଇଛି। ये 1 kg hashish oil का मार्केट वैल्यू ଅଛି 12.5 लाख। ତ ଟୋଟାଲ 25 ଲାଖ ମୂଲ୍ୟରେ ଆଶିଷ ଅଏଲ୍ ଜବତ ହେଇଛି। और ତାର ପ୍ରୋସେସ୍ ଅଛି ବ୍ରିଫଲି କି ରଫଲି 50 kg ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 kg hashish oil ବାହାରୁଛି। ତାରେ ମଲ୍ଟିପଲ୍ କେମିକାଲ୍ସ ମିଶାଇକି ସେମାନେ ତିଆରି କରୁଛନ୍ତି। Already we have intensified operations against ganja. ଆମର କମିଂ ମନ୍ଥସରେ ଆଶିଷ ଅଏଲ୍ ଉପରେ କାରବାଇ ଚାଲିବ और ମୁଁ ସମସ୍ତ ଜନବାସୀକୁ ମୁଁ ଅପିଲ କରୁଛି କି ପୋଲିସକୁ କୋଅପରେସନ୍ କରନ୍ତୁ, କୋଅପରେଟ୍ କରନ୍ତୁ और ଯାହା ବି ଇନଫର୍ମେସନ୍ ଅଛି, ହେଲ୍ପଲାଇନ୍ ନମ୍ବର ଆମେ ଦେଉଛି, ତାଙ୍କୁ ଆମେ ଆପଣ ଖବର ଦିଅନ୍ତୁ। Thank you.